ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ମାର୍ଚ୍ଚ 5 ଯାଏଁ ନାମାଙ୍କନ ଦାଖଲ। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ଯାଞ୍ଚ, ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମାର୍ଚ୍ଚ 16ରେ ନିର୍ବାଚନ। ଭୁବନେଶ୍ୱର ତୋଷାଳି ଭବନରେ ନିଆଁ। ବିଲ୍ଡିଂରେ ଥିବା ଲୋକାୟୁକ୍ତ ଅଫିସରେ ନିଆଁ ଲାଗିଥିବା ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ନୂଆଦିଲ୍ଲୀ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅସୁରକ୍ଷିତ ହୋଇଥିବାରୁ ଭଙ୍ଗା ଯାଇଥିଲା ପୁରୁଣା ଓଡ଼ିଶା ଭବନ କୋଠା। ଭଙ୍ଗାଯିବାର ବର୍ଷେ ପରେ ନୂତନ ଓଡ଼ିଶା ଭବନର ହେଲା ଶିଳାନ୍ୟାସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସୂଚନା, ଆସନ୍ତା 28ରେ କଂଗ୍ରେସ ନେବ ରାଜ୍ୟସଭା ନିଷ୍ପତ୍ତି। ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ। ନବୀନଙ୍କୁ ସମୟ ମାଗିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମୟ ଦେଇନାହାନ୍ତି ନବୀନ। ଇନଷ୍ଟାଗ୍ରାମରେ 100 ମିଲିୟନ ଛୁଇଁଲା ମୋଦିଙ୍କ ଫଲୋଅର୍ସ। ବିଶ୍ୱର ପ୍ରଥମ ରାଜନେତା ଭାବେ ମୋଦିଙ୍କ ରେକର୍ଡ। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ମୋଦି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ଉତ୍ତେଜନା। ବିଏମ୍ସି ଟିମ୍ ଜବରଦଖଲ ଉଚ୍ଛେଦ କରିବାକୁ ଆସୁଥିବା ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। କୋରାପୁଟ ଜିଲ୍ଲା ପୋଲିସକୁ ବଡ଼ ସଫଳତା। 200 କୋଟି ମୂଲ୍ୟର 1800 ଲିଟର ଗଞ୍ଜେଇ ତେଲ ଜବତ। ଗଞ୍ଜେଇ ତେଲ ପ୍ରସ୍ତୁତ ହେଉଥିବା ଅସ୍ଥାୟୀ ପ୍ରୋସେସିଂ ୟୁନିଟ୍ ଠାବ। ଦିଲ୍ଲୀ ଇଡି ଅଫିସରେ ହାଜର ହେଲେ ଶିଳ୍ପପତି ଅନିଲ ଅମ୍ବାନୀ। ମନି ଲଣ୍ଡରିଂ ମାମଲାରେ ସମନ ପରେ ହାଜର। ଅନିଲଙ୍କ 3716 କୋଟିର ମୁମ୍ବାଇ ଘରକୁ ଆଟାଚ୍ କରିଛି ଇଡି। ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବାସବୀ କନ୍ୟକା ପରମେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଶିଳ୍ପୀ, ଶାସ୍ତ୍ରୀ, ବାସ୍ତୁ ବିଶାରଦ ଓ ମନ୍ଦିର ନିର୍ମାଣ ବିଶେଷଜ୍ଞ ଶ୍ରୀ ଅର୍ଜିଙ୍ଗି ଜଗଦୀଶ୍ୱର ରାଓ ପାଲାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଞ୍ଚଳିକ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଅନୁଷ୍ଠିତ। ଆଜି ଟି20 ବିଶ୍ୱକପ୍, ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ଚେନ୍ନାଇରେ ଜିମ୍ବାୱେକୁ ଭେଟିବ ଟିମ୍ ଇଣ୍ଡିଆ। ବଡ଼ ବିଜୟ ନହେଲେ ବିଶ୍ୱକପ୍ରୁ ବିଦା ହେବ ଟିମ୍ ଇଣ୍ଡିଆ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।